ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ବିଜୁଳି। ଇଏ ହେଉଛି ବିଜୁଳିର ପାର୍ଟ 7। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ହରିବାବୁ ଗୋଟିଏ ବର୍ଷ ପରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥିଲେ। ଲୀନା ବାହା ହେଇଯିବାରୁ ବିଜୁଳି ଏବେ ଏକା ହେଇଯାଇଛି। ଏବେ ଆଗକୁ ବଢ଼ିବା। ବିଜୁଳି ନିଜ ଘରର ବ୍ୟସ୍ତତା ଭିତରେ ରହି ବହୁତ ଦିନ ପରେ ଆଜି ବାହାରିଛି ନଦୀ ପଠାକୁ ତାର ସାଙ୍ଗସାଥିଙ୍କ ସହିତ। ସେମାନେ ଗପି ଗପି ଯିବା ସମୟରେ ହଠାତ୍ ଗୋଟିଏ ପୁଅକୁ ଦେଖି ଚୁପ୍ ରହିଯାଇଥିଲେ ସମସ୍ତେ। କିନ୍ତୁ ବିଜୁଳି କିଛି ନ କହି ଚୁପଚାପ ମୁଣ୍ଡ ତଳକୁ କରି ଶୁଣି ଚାଲିଥିଲା ତାର ସାଙ୍ଗମାନଙ୍କ କଥା। ହଠାତ୍ ସେ ପୁଅଟିକୁ ଦେଖି ଦେଇ ତାର ଜଣେ ସାଙ୍ଗ କହିଲା, "ବିଜୁଳି, ଦେଖିଲୁ ସେ ପୁଅଟାକୁ, କେତେ ସୁନ୍ଦର ହେଇଛି।" ବିଜୁଳି କହିଲା, "ମୁଁ କଣ ପାଇଁ ସେ ପୁଅଟାକୁ ଦେଖିବି? ସେ ମୋର କିଏ କି? ଜଲ୍ଦି ଚାଲ, ଗାଧେଇ ସାରି ଘରକୁ ଆସିବା।" ସମସ୍ତେ ଗପସପ କରି ଗାଧେଇ କରି ଫେରି ଆସିଥିଲେ ନିଜ ନିଜ ଘରକୁ। ବିଜୁଳି ବି ତାର ଘରକୁ ଫେରି ଆସି ଲାଗି ପଡ଼ିଥିଲା ତାର କାମରେ। ଲାଗୁଥିଲା ସତେ ଯେମିତି ବିଜୁଳିର ଏଇ କାମର ଗାଡ଼ି କେବେ ଶେଷ ହେବ ନାହିଁ। ଦିନସାରା ବହୁ ପରିଶ୍ରମ କରି ହାଲିଆ ହୋଇ ରାତିରେ ଶୋଇ ପଡ଼ିଲା। ସୂର୍ଯ୍ୟର ପହିଲି କିରଣରେ ତାର ନିଦ ଭାଙ୍ଗିଯାଏ। ଘରର କିଛି କାମ ସାରିଦେଇ ଗଗରଟେ ଧରି ବାହାରି ପଡ଼ିଲା ସାଙ୍ଗସାଥିଙ୍କ ସହିତ ନଦୀକୁ। ସବୁଦିନ ଭଳି କଥାବାର୍ତ୍ତା ହେଇ ଯିବା ସମୟରେ ଗୋଟିଏ ଝିଅ କହିଲା, "ଦେଖ ସେ କାଲିର ପୁଅକୁ।" ସମସ୍ତେ ଗପ ସପ ବନ୍ଦ କରି ଚୁପଚାପ ଯାଉଥିବା ବେଳେ କଣେଇ କଣେଇ ସେ ପୁଅଟିକୁ ଦେଖିବାକୁ ଚେଷ୍ଟା କରୁଥାନ୍ତି। ଏହି ସମୟରେ ଅନ୍ୟ ଝିଅଟି କହିଲା, "ବିଜୁଳି, ଥରେ ତ ସେ ପୁଅକୁ ଦେଖ, ତତେ କେମିତି ଲାଗୁଛି?" ବିଜୁଳି ରାଗିଯାଇ କହିଲା, "ତୁ ମୋତେ ସେ ଫାଲତୁ କଥା କହ ନାହିଁ। ତାକୁ ଦେଖିଲେ ମୋର କ'ଣ ଲାଭ ହେବ? ସେ ମୋର କିଏ କି?" ଏତିକି କହୁ କହୁ ସେ ପୁଅ ପାଖରେ ପହଞ୍ଚିଯିବାରୁ ସମସ୍ତେ ଚୁପ୍ ହୋଇ ଯାଇଥିଲେ। ବିଜୁଳିର ଆଖି କେତେବେଳେ ସେ ପୁଅ ଉପରେ ପଡ଼ିଯାଇଥିଲା। କିଛି ସମୟ ପାଇଁ ବିଜୁଳିକୁ ଲାଗିଲା ସତେ ଯେମିତି ସେ ପୁଅଟାକୁ ଆଗରୁ ଜାଣିଛି। କିନ୍ତୁ ବିଜୁଳି ଜାଣିପାରୁନାହିଁ ଯେ ସେ ତାକୁ କୋଉଠି ଦେଖିଛି। ସେ କାହାକୁ କିଛି ନ କହି ମନେ ମନେ ଭାବି ଚାଲିଛି ସେ ପୁଅର ଅଚିହ୍ନା ମୁହଁଟିକୁ। ବିଜୁଳି ସେଇ ଚିନ୍ତା କରିବା ଭିତରେ ଗାଧେଇ ସାରି ଘରକୁ ଫେରି ଆସିଛି। ଆଜି ଘର କାମ କଲେ ମଧ୍ୟ ବାରମ୍ବାର ମନେ ପଡ଼ିଯାଉଛି ସେଇ ଅଜଣା ମଣିଷର ପ୍ରତିଛବି। ସେ ମନେ ପକାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସବୁଥିରେ ବିଫଳ। ଶେଷକୁ ନିଜକୁ ନିଜେ ବିରକ୍ତ ହୋଇ କାମ କରିଚାଲେ। କାରଣ କାଲି ହେଉଛି ସାବିତ୍ରୀ ବ୍ରତ। ଘରର ସବୁ କାମ ସାରିବ, ନହେଲେ କାଲି ତାର ବୋଉ ଭୋକ ଉପାସରେ ଗର ଗର ହେଇ ଦିନ ରାତି ଚିଲେଇ ଚାଲିବ। ସେଥିପାଇଁ ତ ଆଜିର ସବୁ କାମ ସାରି କାଲିର ଅଧା କାମ ତାକୁ ସାରିବାକୁ ପଡ଼ିବ। ସବୁ ସଧବା ନାରୀମାନଙ୍କ ପାଇଁ ଏଇ ଦିନଟି ବହୁତ ବଡ଼ ଦିନ ହୋଇଥାଏ। ବିଜୁଳି ବହୁତ ଖୁସିରେ ଅପେକ୍ଷା କରିଥିଲା ଆଗାମୀ ଦିନକୁ, କେମିତି ଯାଇ ପୁଅଟିକୁ ଦେଖିବ। ବିଜୁଳି ଆଜି ସକାଳୁ ପାଣି ଆଣିବା ପାଇଁ ଜଲ୍ଦି ଚାଲିଯାଏ ନଦୀ ପଠାକୁ। ସେ ଯିବା ରାସ୍ତାରେ ପୁଣି ଥରେ ସେଇ ଅଜଣା ପୁଅଟି ଦେଖା ହୁଏ। ବିଜୁଳି ସେ ପୁଅକୁ ଦେଖି ନିଜକୁ ନିଜେ ପ୍ରଶ୍ନ କରେ, ଏ ପୁଅଟି କାହାକୁ ଦେଖା କରିବାକୁ ଆସୁଛି? ସେ ପୁଅ କାହାକୁ ପସନ୍ଦ କରୁଛି? ଏହିସବୁ ଭାବନା ଭିତରେ ସମସ୍ତେ ଗାଧେଇ ଫେରୁଥାନ୍ତି। ସୁନସାନ ରାସ୍ତା, ସେ ଝିଅମାନଙ୍କ ଛଡ଼ା ଆଉ କେହି ନଥିଲେ ସେ ରାସ୍ତାରେ। ସେମାନେ ଯେତେବେଳେ ସେ ପୁଅ ପାଖ ଦେଇ ଯାଉଥିବା ସମୟରେ ପୁଅଟି ଧୀରେ କରି କହିଲା, "ବିଜୁଳି, ଟିକେ ଶୁଣିବ କି?" ବିଜୁଳି ନିଜ ନାମ ଶୁଣି ଆଶ୍ଚର୍ଯ୍ୟ ହେଇଯିବା ସମୟରେ ଅନ୍ୟ ଝିଅ ସବୁ ମାନେ ଚୁପ୍ ହୋଇଯାଇଥିଲେ। ବିଜୁଳି ସହିତ ଅନ୍ୟ ଝିଅମାନଙ୍କ ମନରେ ଥିଲା ଗୋଟିଏ ପ୍ରଶ୍ନ, ସେଇ ପୁଅଟି ବିଜୁଳିକୁ କେମିତି ଜାଣିଲା? ସମସ୍ତେ ହସିଦେଇ ବିଜୁଳିକୁ ଠେଲି କରି ପଠାଇଦେଲେ ସେଇ ପୁଅଟି ପାଖକୁ।
ବିଜୁଳିକୁ ଦେଖି ସେ ପୁଅଟି କହିଲା, ବିଜୁଳି, ମୋତେ ଚିହ୍ନି ପାରୁଛ? ମୋତେ ଜାଣିପାରୁଛ ମୁଁ କିଏ? ବିଜୁଳି ମୁଣ୍ଡ ତଳ କରି କହିଲା, ନା, ମୁଁ ଜାଣିପାରୁନାହିଁ। ସେ ପୁଅଟି ହସି ହସି କହିଲା, ତମେ ମୋତେ ଜାଣିପାରୁନ? ମୁଁ ଭାବିଲି ତମେ ମୋତେ ଚିହ୍ନି ପାରିବ ବୋଲି। ମୁଁ ତୁମ ସ୍କୁଲ ସାଙ୍ଗ। କିଛି ଅସୁବିଧା ହେଲେ ସାର୍ ତମକୁ କହୁଥିଲେ ମୋ ଠାରୁ ବୁଝି ନେବା ପାଇଁ। ଏବେ ମନେ ପଡ଼ିଲା ମୁଁ କିଏ ବୋଲି? ବିଜୁଳି ଧୀରେ ହସି ଦେଇ କହି ଖୁସିରେ କହିଲା, ଓହୋ ବିନୁ, ତମେ? ଏବେ ମନେ ପଡ଼ିଲା। ବହୁତ ବର୍ଷ ପରେ ଦେଖୁଛି ତ, ସେଥିପାଇଁ ତମକୁ ଜାଣିପାରୁନଥିଲି। ବିନୁ କହିଲା, ଯାହା ହଉ, ନାଁଟା ତ ମନେ ପଡ଼ିଲା। ମୁଁ ତ ଭାବିଥିଲି ମୋ ମୁହଁ ସହିତ ମୋ ନାଁ ବି ଭୁଲି ଯାଇଥିବ ବୋଲି। ବିଜୁଳି ହସି ଦେଇ କହିଲା, ନା, ନାଇଁ ମ, ସେମିତି କିଛି ନାହିଁ। ଆଉ ତମେ ଏଠି କେମିତି? ବିନୁ କହିଲା, ବହୁତ ବର୍ଷ ପରେ ଗାଁକୁ ଆସିଥିଲି ତ, ତେଣୁ ସ୍କୁଲ ଆଡ଼େ ଟିକେ ବୁଲିବାକୁ ଚାଲି ଆସିଥିଲି। ଆଉ ତମକୁ ଟିକେ ଦେଖିବାକୁ ଇଚ୍ଛା ହେଲା ତ, ସେଥିପାଇଁ ଚାଲି ଆସିଲି। ବିଜୁଳି ମୁଣ୍ଡ ଟୁଙ୍ଗାରି ହୁଁ ମାରି ମନେ ମନେ ଭାବୁଥିଲା, ଏତେ ବର୍ଷ ପରେ ବନ୍ଧୁଟିକୁ ଦେଖିଥିବାରୁ ତା ବିଷୟରେ କିଛି ଜାଣିବାକୁ ହେଲେ ମନରେ ଅସରନ୍ତି ଭୟ। ଗୋଟିଏ ଅଜଣା ପୁଅ ସହିତ ଏମିତି ରାସ୍ତା ମଝିରେ କଥା ହେଉଥିବାର ଯଦି ଗାଁ ଲୋକ ନଜର ପଡ଼ିଲା, ତାହେଲେ ଏଣୁ ତେଣୁ ଯୋଡ଼ି କରି ଚାରିଖଣ୍ଡ ଗାଁରେ ହାଲା ହେଇଯିବ। ସମସ୍ତେ ଛି ଛାକର କରିବେ, ମାନ ସମ୍ମାନ ଇଜ୍ଜତ ମହତ ସବୁ ଚାଲିଯିବ। ଏସବୁ କଥା ଭାବି କଥା ହେବାକୁ ଯେତେ ଇଚ୍ଛା ହେଲେ ମଧ୍ୟ ସେ ବିନୁକୁ କହିଲା, ମୋର କିଛି କାମ ଅଛି ବୋଲି କହି ସାଙ୍ଗମାନଙ୍କ ପାଖକୁ ଚାଲି ଆସିଲା। ବିଜୁଳିକୁ ପାଖରେ ଦେଖି ତାର ସାଙ୍ଗମାନେ କହିଲେ, ବିଜୁଳି, କିଏ ସେ? ତୁ ତ କହୁଥିଲୁ ତୁ ତାକୁ ଜାଣିନାହୁଁ ବୋଲି, କିନ୍ତୁ ଦେଖିଲା ବେଳକୁ ସେ ଆସୁଛି ତୋରି ପାଇଁ। କହ ମ, ସିଏ କିଏ? ବିଜୁଳି କହିଲା, ସେ ବିନୁ, ମୋ ସହିତ ପାଠ ପଢୁଥିଲା। ମୁଁ କେବେ ଭାବିନଥିଲି ଯେ ଏତେ ବର୍ଷ ପରେ ପୁଣି ଥରେ ଏମିତି ଭାବରେ ଦେଖାହେବ ବୋଲି। ସେ ଆମ ଗାଁ ପିଲା ନୁହେଁ, ପାଖ ଗାଁର ଜମିଦାରଙ୍କ ପୁଅ। ସେ ବାହାରେ ରହି ପାଠ ପଢୁଥିଲା, ଏବେ ଗାଁକୁ ଆସିଛି। ତାର ସ୍କୁଲରେ କ'ଣ କାମ ଥିଲା ତ ସେଇଥିପାଇଁ ଆସିଥିଲା, ଆଉ ଅଚାନକ ମୋ ସହିତ ଦେଖା ହେଇଗଲା। ସମସ୍ତେ ହସି ଦେଇ କହିଲେ, ବିଜୁଳି, ତୋ ଭାଗ୍ୟ ଫିଟିଗଲା। ଏତେ ସୁନ୍ଦର ଶାନ୍ତ ସରଳ ପୁଅ ତୋ ଅପେକ୍ଷାରେ, ଆଉ ଆମେ ସବୁ ଭାବୁଛୁ ସେ ପୁଅଟି କାହା ପାଇଁ ଆସୁଛି। ବିଜୁଳି କହିଲା, ଧେତ୍ ତେରିକି, ସେମିତି କିଛି ନୁହେଁ। ତମମାନଙ୍କ ମୁଣ୍ଡରେ ଆଉ କିଛି ନାହିଁ। ସେ କ'ଣ ପାଇଁ ମୋ ପାଖକୁ ଆସିବ? ତାର ଏପଟେ କାମ ଥିଲା ବୋଲି ଆସିଥିଲା ନା। ଏମିତିରେ ବି ସେ ସହରରେ ରହୁଛି, ଆଉ କିଛି ଦିନ ପରେ ସେ ସହରକୁ ଚାଲିଯିବ। ସାଙ୍ଗମାନେ କହିଲେ, ହଉ, ଦେଖିବା କ'ଣ ହେଉଛି। ଏମିତି କୁହାକୁହି ହେଇ ନିଜ ନିଜ ଘରକୁ ଫେରି ଯାଇଥିଲେ। ବିଜୁଳି ଘରେ ପହଞ୍ଚୁ ପହଞ୍ଚୁ ଲତା କହିଲେ, ଏ ବିଜୁଳି, କୁଆଡ଼େ ମରିଯାଇଥିଲୁ? ତୋତେ ଏତେ ସମୟ ଲାଗିଲା? ତୋତେ କ'ଣ ସମୟ ଜଣା ପଡୁନି କି? ତୋତେ କେତେ ଥର ମନା କରିଛି ସେ ସାଙ୍ଗମାନଙ୍କ ସହିତ ଖଟି ନ କରି ବେଗି ଚାଲି ଆସିବୁ ବୋଲି। ତୋ ମୁଣ୍ଡରେ ମୋ କଥା ପଶୁନି ତ, ନା ଜାଣିଶୁଣି ଏମିତି ସବୁ କରୁଛୁ? ତୋତେ ଶୁଣାଯାଉନି ମୋ କଥା? କିଛି କହୁନୁ କ'ଣ ପାଇଁ? ବିଜୁଳି କିଛି ନ କହି ଚୁପଚାପ ଲତାଙ୍କ କଥା ସବୁ ଶୁଣି ଚାଲିଥିଲା। ବିଜୁଳି କିଛି ନ କହିବାରୁ ଦେଖି ଲତା ପୁଣି ଥରେ ରାଗି କରି, କ'ଣ ଶୁଣାଯାଉନି କି ତୋତେ? କାନ ଫୁଟିଗଲା କି? ବିଜୁଳି ଧୀରେ କହିଲା, ହଁ ବୋଉ, କହ। ଲତା କହିଲା, କ'ଣ କହ ବୋଲି କହୁଛୁ? ଆଜି ସାବିତ୍ରୀ ବ୍ରତ ବୋଲି ଭୁଲି ଯାଇଛୁ କି? ଏଇ ଫୁଲ ନେ, ମୋତେ ହାର କରି ଆଣି ଦେ, ଦେଲେ ମୁଁ ମନ୍ଦିର ଯିବି। ନେ, ଜଲ୍ଦି ନେଇ ହାର ଗୋଟ କରିକି ଦେ। ଲତାଙ୍କ କଥା ଶୁଣି ବିଜୁଳି ହାର ଗୁନ୍ଥିବା ପାଇଁ ଫୁଲ ଧରି ବସିଗଲା। ଲତା ରୋଷେଇ କାମରେ ଚାଲିଗଲେ। ରାମ ଦୌଡ଼ି ଆସି ବିଜୁଳି ପାଖରେ ଥିବା ଖଟ ଉପରେ ଶୋଇପଡ଼ି ବିଜୁଳି କହିଲା, ଦେଇ, କ'ଣ କରୁଛୁ? ବିଜୁଳି କହିଲା, ଦେଖାଯାଉନି କି ତୋତେ? ହାର ଗୁନ୍ଥୁଛି ପରା। ରାମ କହିଲା, ଦେଇ, ମୁଁ ଶୁଣିଲି ଆଜି କୁଆଡ଼େ ସାବିତ୍ରୀ ବ୍ରତ ବୋଲି, ତୁ ବି ଦିନେ କରିବୁ ନା? ବିଜୁଳି କହିଲା, ହଁ କରିବି, ବୋଉ କରୁଛି ମାନେ ମୁଁ ବି ପରେ କରିବି। ରାମ କହିଲା, ତୁ କ'ଣ ପାଇଁ କରିବୁ? ମୁଁ ଚାହୁଁଛି ତୋ ସ୍ୱାମୀ ମରିଯାଉ ଆଉ ତୁ ଆମ ଘରକୁ ଆସି ଏମିତି ଖଟେ। ରାମ କଥା ଶୁଣି ବିଜୁଳି ରାଗି ଯାଇ କହିଲା, ସେ କ'ଣ ପାଇଁ ମରିବେ? ସେ ବି ତ ଆଉ କାହାର ପୁଅ, କାହା କୋଳ କାହିଁକି ଶୂନ୍ୟ ହେବ? ରାମ, ଏମିତି କଥା କ'ଣ କୁହାଯାଏ? ଯଦି ମୁଁ ତୋତେ କହିବି ତୁ ମରିଯା ବୋଲି, ତୋତେ କେମିତି ଲାଗିବ କହିଲୁ? ବିଜୁଳିର କଥା ଶୁଣି ରାମ ବାହାନା କରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ଲତା ଦୌଡ଼ି ଆସି ରାମକୁ କାନ୍ଦୁଥିବା ଦେଖି ତାକୁ କୋଳେ ନେଇ କହିଲେ, କ'ଣ ହେଲା ମୋ ଧନର?
କାନ୍ଦି କାନ୍ଦି ରାମୁ କହିଲା, ବୋଉ, ଦେଇ କହିଲା ତୁ ମରିଯା ବୋଲି। ବୋଉ, ତୁ କହିଲୁ ମୁଁ କ'ଣ ପାଇଁ ମରିବି? ଲତା ନିଜ ପୁଅର ମରିବା କଥା ଶୁଣି ବହୁତ ଜୋରରେ ରାଗିଯାଇ ଦାଣ୍ଡ ଦୁଆରେ ପଡ଼ିଥିବା ଝାଡ଼ୁଟିକୁ ଆଣି ସେଥିରେ ବିଜୁଳିକୁ ମାରିବା ସହିତ କହିଲେ, ତୋର ଏତେ ସାହସ, ତୁ ମୋ ପୁଅକୁ ମରିଯା ବୋଲି କେମିତି କହିଲୁ? ଫ୍ରେଣ୍ଡସ୍, ଇଏ ଥିଲା ବିଜୁଳିର ପାର୍ଟ 7। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।